ଦିଲ୍ଲୀ ବିସ୍ଫୋରଣ ମାମଲାରେ ଏନ୍ଆଇଏକୁ ବଡ଼ ସଫଳତା। ଫରିଦାବାଦରୁ ମାଷ୍ଟରମାଇଣ୍ଡ ଉମର ନବୀର ଘନିଷ୍ଠ ସହଯୋଗୀ ସୋଏବ ଗିରଫ। ସେପଟେ ଗିରଫ ଆତଙ୍କୀ ଉମର ମୁଜମିଲକୁ ନେଇ ଅଲଫାୟା ବିଶ୍ୱବିଦ୍ୟାଳୟରେ ତଦନ୍ତକାରୀ ଟିମ୍। ଘରୋଇ ମାଟିରେ ଟିମ୍ ଇଣ୍ଡିଆର ଲଜ୍ଜାଜନକ ପରାଜୟ। ଗୁଆହାଟୀ ଟେଷ୍ଟରେ 408 ରନ୍ର ବଡ଼ ବ୍ୟବଧାନରେ ଭାରତକୁ ହରାଇଲା ଦକ୍ଷିଣ ଆଫ୍ରିକା। ଭାରତୀୟ ବ୍ୟାଟରଙ୍କ ଦାୟିତ୍ୱହୀନ ବ୍ୟାଟିଂ। ଦ୍ୱିତୀୟ ଇନିଂସରେ ମାତ୍ର 140 ରନ୍ରେ ଅଲ୍ ଆଉଟ୍। 25 ବର୍ଷ ପରେ ଭାରତ ମାଟିରେ ଭାରତକୁ ହରାଇଲା ଦକ୍ଷିଣ ଆଫ୍ରିକା। ଯାଜପୁର ଜିଲ୍ଲା ପରିଷଦ ସପ୍ତମ ସାଧାରଣ ବୈଠକରେ ହଟ୍ଟଗୋଳ। ସାଂସଦ ଓ ବିଧାୟକଙ୍କ ଉପସ୍ଥିତିରେ ଅଧ୍ୟକ୍ଷ ଉପାଧ୍ୟକ୍ଷ ମଧ୍ୟରେ ଯୁକ୍ତିତର୍କ, କଥା କଟାକଟି। ଖଣି ମାଫିଆ ଓ ବାଲି ଚୋରକୁ ମାଫ ନାହିଁ। ରାଜ୍ୟ ଖଣି ମନ୍ତ୍ରୀ ବିଭୂତି ଜେନା କହିଲେ, ଲଘୁ ଖଣିଜ ଚୋର, ଖଣି ମାଫିଆ ଓ ବାଲି ମାଫିଆଙ୍କୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରିବା ଯାଏଁ ଜାରି ରହିବ ସରକାରଙ୍କ ଆକ୍ସନ। ସରକାରଙ୍କ ନଜରରୁ ବର୍ତ୍ତି ପାରିବେନି କେହି। ପଡ଼ୋଶୀ ପଶ୍ଚିମବଙ୍ଗ ଦୀଘା ବଜାରରେ ଓଡ଼ିଆ ଦୋକାନୀଙ୍କୁ ଉଚ୍ଛେଦ କରାଯିବା ପ୍ରସଙ୍ଗ। ବାଲେଶ୍ୱର ଚନ୍ଦନେଶ୍ୱର ଛାଡ଼ିବାକୁ ବଙ୍ଗୀୟଙ୍କୁ ସ୍ଥାନୀୟ ଲୋକଙ୍କ ଚେତାବନୀ। କିଛି ଦିନ ହେବ ପଶ୍ଚିମବଙ୍ଗ ଦୀଘାରେ ଦୋକାନ କରି ରହୁଥିବା ଓଡ଼ିଆ ଦୋକାନୀଙ୍କୁ ଉଠାଇ ଦେଇଥିଲା ପ୍ରଶାସନ। ହ୍ୟୁମାନ ସାଗର ମୃତ୍ୟୁ ପ୍ରସଙ୍ଗରେ ବଢୁଛି ମାମଲା। କଟକ ମଧୁପାଟଣା ଥାନାରେ ଏତଲା ଦେଲେ ନିର୍ଦ୍ଦେଶକ ଜିତୁ ରାଉତ। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ଦାବି। ମ୍ୟାନେଜର ପ୍ରଶାନ୍ତ ଦିନେଶଙ୍କ ନାଁରେ ଏତଲା। ସୃଷ୍ଟି ହେଲା ବାତ୍ୟା ସେନିଆର। ମଲାକା ସମୁଦ୍ର ସନ୍ଧି ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବରେ ବାତ୍ୟା ସେନିଆର ଆଜି ପୂର୍ବାହ୍ନରେ ଇଣ୍ଡୋନେସିଆ ଉପକୂଳ ଅତିକ୍ରମ କରିବା ସମ୍ଭାବନା। ଦେଶ ପାଳୁଛି 76ତମ ସମ୍ବିଧାନ ଦିବସ। ସଂସଦର ସମ୍ବିଧାନ ସଦନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଲେ, ଭାରତର ଗଣତନ୍ତ୍ର ବିଶ୍ୱ ପାଇଁ ଉଦାହରଣ। ଆମ ସ୍ୱାଭିମାନକୁ ସୁନିଶ୍ଚିତ କରିଛି ସମ୍ବିଧାନ। ଅପରେସନ ସ୍ନାଇପର। ଭୁବନେଶ୍ୱର ରେଳ ଷ୍ଟେସନରେ ଚଢ଼ାଉ। ସ୍ନାଇପର ଡଗ୍ ମ୍ୟାକ୍ସ ଓ ଜ୍ୟାକ୍ସନକୁ ଧରି ବେଆଇନ ଚୋରାଚାଲାଣ ହେଉଥିବା ଡ୍ରଗ୍ସ ଗଞ୍ଜେଇ ଖୋଜୁଛି ସ୍ୱତନ୍ତ୍ର ଟିମ୍। 1 ନମ୍ବର ପ୍ଲାଟଫର୍ମରେ ଥିବା ଲଗେଜ ପାର୍ସଲ ଗୋଦାମ ଷ୍ଟକରେ ଚଢ଼ାଉ। ବାହାଘର ପ୍ରଶାସନରେ ବଡ଼ ଅଘଟଣ। ବରଯାତ୍ରୀଙ୍କ ଉପରେ ମାଡ଼ିଗଲା ବର ବସିଥିବା ଗାଡ଼ି। ଦୁର୍ଘଟଣାରେ ବରର ବାପାଙ୍କ ମୃତ୍ୟୁ, ନବବଧୂଙ୍କ ଭାଇ ଗୁରୁତର ଆହତ। ବଲାଙ୍ଗୀର ଜିଲ୍ଲା ଉପଖଣ୍ଡ ବେଲପଡ଼ା ଥାନା ମଣ୍ଡଳ ଗାଁର ଘଟଣା।